କୂଅରେ ପଡ଼ିଲା ହାତୀ। ଢେଙ୍କାନାଳ ସଦର ରେଞ୍ଜ ମହିଧରପୁର ଗାଁ ନିକଟରେ ଜଙ୍ଗଲରେ ଏକ ପରିତ୍ୟକ୍ତ କୂଅରେ ହାତୀଟି ପଡ଼ିଛି। ବନ ବିଭାଗ କର୍ମଚାରୀମାନେ ହାତୀକୁ କୂଅରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଗତକାଲି ରାତିରୁ ହାତୀଟି କୂଅରେ ପଡ଼ିଥିବା ଯାହା ଅନୁମାନ କରାଯାଉଛି। ତେବେ କହି ରଖେ ମୁଁ, କୂଅରେ ପଡ଼ିଲା ହାତୀ। ଢେଙ୍କାନାଳ ସଦର ରେଞ୍ଜ ମହିଧରପୁର ଗାଁ ନିକଟର ଜଙ୍ଗଲରେ ଏକ ପରିତ୍ୟକ୍ତ କୂଅରେ ହାତୀଟି ପଡ଼ିଛି। ବନ ବିଭାଗ କର୍ମଚାରୀମାନେ ଏବେ ହାତୀକୁ କୂଅରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଠି କହି ରଖୁଛି ଯେ ଗତକାଲି ରାତିରୁ ହାତୀଟି କୂଅରେ ପଡ଼ିଥିବା ଯାହା ଅନୁମାନ କରାଯାଉଛି, ଯାହାକୁ ଏବେ ଉଦ୍ଧାର କରିବା ପାଇଁ ବନ ବିଭାଗର ଟିମ୍ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଇଏ ହେଉଛି ସେଇ ଚିତ୍ର। ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, କିଛି ସୂଚନା ମିଳିପାରୁଛି ଯେ ହାତୀକୁ ଉଦ୍ଧାର କରାଯାଇ ପାରିଛି ନା ନାହିଁ?
ଦେଖନ୍ତୁ ପ୍ରବୀଣ, ଯାହାକି ସଦର ରେଞ୍ଜ ଅନ୍ତର୍ଗତ ଓଡ଼ାପଡ଼ା ବ୍ଲକର ମହିଧରପୁର ଗ୍ରାମରେ ଏକ ଦନ୍ତା ହାତୀ ଗୋଟେ ପରିତ୍ୟକ୍ତ କୂଅରେ ପଡି ରହିଛି, ଯାହାକି ଘଟଣା ଗୋଟେ ଗମ୍ଭୀର ଭାବରେ ଲୋକ ନେଇଛନ୍ତି ଯେ ନିକଟରେ 7ଟି ହାତୀ ମୃତ୍ୟୁବରଣ କରିଥିଲା ବେଳେ ପୁଣି ଏକ ଦନ୍ତା ହାତୀ ବିପଦ ସଂକୁଳ ଅବସ୍ଥା ରହିଛି, ଯାହାକୁ ହାତୀର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବନ ବିଭାଗ ଯୋଉ ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିବା ପାଇଁ ଏଲିଫେଣ୍ଟ ସ୍କ୍ୱାଡ କରିଛି, ସେମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗ ଯଦିଓ ପହଞ୍ଚି ଉଦ୍ଧାର କରିବା ପାଇଁ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି, ତେଣୁ ବର୍ତ୍ତମାନ ସୁଦ୍ଧା ଦନ୍ତା ହାତୀକୁ ଉଦ୍ଧାର କରାଯାଇ ପାରିନାହିଁ। ପ୍ରବୀଣ।
କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଠି ବନ ବିଭାଗ ପାଇଁ କ'ଣ ରହିବ ଅଥୟ, ପୁରା ସ୍ଥିତିକୁ ଦେଖିଲେ?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଯାହାକି କହିବା ଯେ ଗଜରାଜ ଢେଙ୍କାନାଳରେ ସୁରକ୍ଷିତ ନୁହନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିଦ୍ୟୁତ ତାର ଆଘାତରେ ହଉ ବା କେତେବେଳେ ଅନ୍ୟାନ୍ୟ କାରଣର ହଉ ବା ଟ୍ରେନ ଦୁର୍ଘଟଣା ହଉ, ହାତୀ ଗୁଡ଼ିକ ମୃତ୍ୟୁ ବରଣ କରୁଛନ୍ତି। ଯାହାକି ଏଭଳି ଯଦି ହାତୀ ବିପଦ ସଂକୁଳ ଅବସ୍ଥାରେ ରହିବେ, ନିଶ୍ଚିନ୍ତ ଢେଙ୍କାନାଳ ଜିଲ୍ଲାରୁ ହାତୀ ଆସ୍ତେ ଆସ୍ତେ ଲୋପ ପାଇବ। ତେଣୁ ଏଥିପାଇଁ ଢେଙ୍କାନାଳବାସୀ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି ଯେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ 7ଟି ହାତୀର ମୃତ୍ୟୁକୁ ସାଧାରଣ ଲୋକମାନେ ଗ୍ରହଣ କରିପାରିନଥିଲେ।
ନିହାତି ଅଥୟ, ବର୍ତ୍ତମାନ କିଭଳି ଭାବରେ ଏହି ହାତୀକୁ ଉଦ୍ଧାର କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅଥୟ ଅଧିକ ସୂଚନା ପାଇଁ।